ପାଣି ପିଇଲୁ? ଭଲ କି ପାଣି ପିଇ। ପାଣି ପିଇଦେ ବୋଲେ କ'ଣ ହଉଛି? କ'ଣ ଏ କୃଷ୍ଣ?
ଆରେ, କଣ ହେଲା? କଣ? ଆରେ ଆରେ ଆରେ!
ତାର କ'ଣ ଏମିତି ବାନ୍ତି ଗୁଡା ବାହାରିଲା।
କଣ ହେଇଛି?
କୃଷ୍ଣା, ହି ସେ ଯୋଉ ଖାଇଥିଲା ସ୍କୁଲରୁ ଆସି ଯୋଉ ବରା ଫରା, ସେଗୁଡା ତାର ହଜମ ହେଇନାହିଁ, ଦେଖିଲୁ। ଏ ହେ କୃଷ୍ଣା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଆଜି ଗୋଟେ ସର୍ଟସରେ କହିଥିଲି ଯେ ଘରେ କାହାର ଦେହ ଜଣଙ୍କର ଖରାପ ଅଛି, ଆଉ ମୁଁ ସେଇଟା କହିବି ଭିଡ଼ିଓରେ। ହଁ ଆଜ୍ଞା, କ୍ରିଷ୍ଣା ଦେହ ଭଲ ନାହିଁ। ଆଜି ଫାର୍ଷ୍ଟ ଡେ ତାର ସ୍କୁଲ ଖୋଲିଲା। 2 ଦିନ ହେଲାଣି, 18, 19 ତାରିଖ ତାର ଅନଲାଇନ୍ କ୍ଲାସ୍ ହେଉଥିଲା, ଆଉ ଆଜି ତାର ଫାର୍ଷ୍ଟ ଡେ ସ୍କୁଲ ଥିଲା, ମର୍ଣ୍ଣିଂ ସ୍କୁଲ ଥିଲା। ବ୍ୟାଗ୍ ପତ୍ର ସଜାଡ଼ି ସବୁ କରିକି ସେ ଶୋଇଲା, ସବୁ ରେଡ଼ି ଆଉ ଯିବ ବୋଲି। ଏବଂ ଅଟୋବାଲାକୁ ଆମେ ଫୋନ୍ କରିଦେଇଥିଲୁ। ସେ କହିଲା, "ଅଙ୍କଲ, ମୁଁ ଯିବି ନା, 5ଟା 20ରେ ଗାଡ଼ି ଲାଗିବ।" ମୋ ପୁଅ ରେଡ଼ି ହେଇକି ଆମେ ମା ପୁଅ ଶୋଇଲୁ। ରାତି 2ଟା ଖଣ୍ଡେ ହେବ, ହଠାତ୍ ଉଠିଲା। ଉଠିକି କହିଲା, "ମା, ମୋ ମୁଣ୍ଡ ବହୁତ ବିନ୍ଧୁଛି।" ଏଠୁ ମୁଁ କହିଲି, ଏମିତି ଥଣ୍ଡା ହେଇଯାଇଛି ବୋଧେ, ମୁଣ୍ଡ ବିନ୍ଧୁଛି। ତ ଉଠିକି ଯାଇ ଡ୍ରାଗନ୍ ଟିକେ ଲଗେଇଲା, ତାପରେ ବାଥରୁମ୍ ଗଲା। ବହୁତ ମୁଣ୍ଡ ବିନ୍ଧିଲା। ମୁଁ ଆଉ ଉଠି ପାରିନି, ମୋ ଦେହ ବି ଭଲ ରହୁନି। ମୁଁ ଡେରିରେ ଶୋଇଲି, ମୁଁ 1:30ରେ ଶୋଇଥିଲି, ଆଉ ସେ 2ଟା ବେଳେ ମୋତେ ଏମିତି କଲା। ମୁଁ କହିଲି, ହଉ ଯା, ତୁ ବାଥରୁମ୍ରେ ଆସେ, ମୁଁ ଚିପିଦେବି। ତାପରେ ମୁଁ ତା ମୁଣ୍ଡ ଚିପିଲି। ସେ ଖାଲି କହିଲା, ଏଇ ପଛ ମୁଣ୍ଡ ତାର, ଏଇ ସାଇଡ୍ ଏଇଗୁଡ଼ାକ ବେଶୀ ବିନ୍ଧୁଛି, ଏଇ ପଛ ମୁଣ୍ଡ। ତ ଏଇ ପଛ ମୁଣ୍ଡ ବହୁତ ମୁଁ ଚିପିଲି, ଏଇ ସେଗୁଡ଼ା ଆଗ ବିନ୍ଧୁନଥିଲା କହିଲା। ତ ଚିପିକି ରଖିଲି। ସକାଳକୁ ଆଲାରାମ ଦେଇଥିଲା ଉଠିବ ବୋଲି। ମୁଁ ଭାବିଲି ରାତିରେ ମୁଣ୍ଡ କମିଯିବ, କିନ୍ତୁ ରାତିରେ କମିଲାନି। ଶୋଇପଡ଼ିଲା, କିନ୍ତୁ ବାଡ଼େଇ ଚାଟି ଓ ଆ ହେଇକି ଶୋଇଲା, ଆଉ ମୋତେ ବି ନିଦ ହେଇଯାଇଛି। କିନ୍ତୁ ସକାଳକୁ ଆଲାରାମ ଦେଲା, ମୁଁ ତାକୁ ଉଠେଇଦେଲି 4ଟା 45 ବେଳକୁ, କିନ୍ତୁ ସେ ଯାଇପାରିଲାନି, ଫାର୍ଷ୍ଟ ଡେ ସ୍କୁଲ ଯାଇପାରିଲାନି। ତାକୁ ବହୁତ କଷ୍ଟ ହେଲା, ମୁଣ୍ଡ ବିନ୍ଧିଲା, ତ ବାନ୍ତି ବାନ୍ତି ଉଠେଇଲା, ଗୋଟେ କେମିତି ଲାଗିଲା। ତ ମୁଁ ମନା କଲି, ଆଉ ସିଏ ବି ସେ ଅଟୋ ଅଙ୍କଲକୁ ତାର ମନା କଲା ଯେ ନାଇଁ ଅଙ୍କଲ, ମୁଁ ଯିବିନି ବୋଲି। ଆଉ ଏବେ ଶୋଇଛି, ତାକୁ ମେଡ଼ିସିନ ଆଣି ଦେଇଛି। ତାକୁ ଭିତରେ ମାନେ ଉପରକୁ କିଛି ଥଣ୍ଡା ଶୋ କରୁନି, କିଛି ବି ଶୋ କରୁନି, କିନ୍ତୁ ତାର ଭିତରେ ଭିତରେ ଥଣ୍ଡାଟା ରହିଛି ଆଉ ଦେହଟା ବି ଉଷୁମ ରହୁଛି ତାର। ତାକୁ ମେଡ଼ିସିନ ଦେଇଛି, ଆଉ ମେଡ଼ିସିନ ଖାଇଲା ପରେ ତାକୁ ଟିକେ ଭଲ ଲାଗିଲେ ସେ ବସି ରହୁନି କି ଶୋଇ ରହୁନି। ତାର ଏଇଟା ବ୍ୟାଡ୍ ହ୍ୟାବିଟ୍ସ, ଏପଟ ସେପଟ, ଏକରକୁ ଯା ସେକରକୁ ଯା, ଧାଉଁଛି, ଏକର କରୁଛି, ପୁଣି ଦେହ କ'ଣ ହେଲେ କ'ଣ ନା ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି ଆଉ ବଡି ୱିକ୍ ଲାଗୁଛି, ଏମିତି କହୁଛି। ତ ଡକ୍ଟରଙ୍କୁ କହିକି ମେଡ଼ିସିନ ଆଣିଛି, ଯେଉଁ ଡକ୍ଟରଙ୍କୁ ତାଙ୍କୁ ଦେଖାଏ, ମେଡ଼ିସିନ ଆଣିଛି। ଦେଖେ ଯଦି କମିବ କି ନ କମିବ, ମୁଁ ତ କହିପାରୁନି, ପୁଣି ଯିବି। କିନ୍ତୁ ଦେହ ଉଷୁମ ଅଛି, ଭିତରେ ଟିକେ ଜ୍ୱର ରହୁଛି ବୋଧେ, ବହୁତ ଥଣ୍ଡା। କାରଣ ଯେତେବେଳେ ଆମର ସିଜନ୍ ଚେଞ୍ଜ ହେଲା, ବର୍ଷା ଅସରା ଦିସରା ହେଲା, ପିଲାମାନଙ୍କ ଦେହ ଏଇ ଟାଇମ୍ରେ ଖରାପ। କାରଣ ଆଗରୁ ଯେତେବେଳେ ଆଇସ୍ ଟ୍ରିଟମେଣ୍ଟ ଗୁଡ଼ା ନେଇଥିବେ, ଗରମରେ ଆଇସ୍କ୍ରିମ୍ ଖାଇଥିବେ, ଲସି ପିଇଥିବେ କି ଥଣ୍ଡା ପାଣି ଫ୍ରିଜ୍ରୁ ପିଇ ଦେଇଥିବେ, ସେଇଟା ଏବେ ବାହାରେ। ମୁଁ ଭାବୁଛି ସେଇ ଗୋଟାକୁ। କିନ୍ତୁ ତାର ନା ସର୍ଦ୍ଦି ହେଇନି, ନାକରୁ ପାଣି ବାହାରୁନି, କିଛି ନାହିଁ, କିନ୍ତୁ ଶୋଇ ରହିଛି। ଆଉ ଭଗବାନଙ୍କୁ ଡାକନ୍ତୁ ତା ଦେହଟା କେମିତି ଜଲ୍ଦି ଭଲ ହେଇଯାଉ। ଆଉ ସବୁ ପ୍ରକାର ପ୍ରୋବ୍ଲେମକୁ ମୁଁ ଫେସ୍ କଲାବେଳକୁ ମୁଁ ବି ନିଜେ ହାରିଗଲିଣି, ବହୁତ କଷ୍ଟ ବି ହେଉଛି। ତ କୃଷ୍ଣା ଏବେ ଶୋଇ ପଡ଼ିଛି। ତା ଉଠିଲେ କେମିତି ଲାଗୁଛି, କିନ୍ତୁ ଦେହଟା ଉଷୁମ ଲାଗୁଛି ତାର, ବହୁତ ଉଷୁମ ଲାଗୁଛି। କୃଷ୍ଣା, ଭଲ ଲାଗୁଛି? କୃଷ୍ଣା, ଦେହ ଭଲ ଲାଗୁଛି? ସେ ଶୋଇଛି, ବେଶୀ କଥା ବି କହିପାରୁନି। ଟିକେ ଟିକେ ଭଲ ଲାଗିଲେ କହୁଛି, ଭାତ ଖାଇଲା ବେଳକୁ କହୁଛି ଦହି ଟିକେ ଖାଇଦେବି, ଏଇଟା ଖାଇଦେବି, ସେଇଟା ଖାଇଦେବି। ତ ଏଇପଟ ଏଇଗୁଡ଼ା ତାର ମୁଣ୍ଡ ବିନ୍ଧୁଛି। ମୁଁ ବାମ୍ ଲଗେଇକି ତାର ଘଷି ଦିଏ, ଯୋଉ ଡ୍ରାଗନ ଅମୃତାଞ୍ଜନ ଲଗେଇ ଘଷି ଦିଏ। ଆଉ ରୁଦ୍ର ବି ତା ମୁଣ୍ଡ ଘଷି ଦଉଥିଲା, ସିଲ୍କି ତା ମୁଣ୍ଡ ଘଷି ଦଉଥିଲା, ସମସ୍ତେ ତା ସାଙ୍ଗେ ଲାଗିଛନ୍ତି। ଆଉ ଦେଖିବା ତା ଦେହଟା କମିଯାଉ କେମିତି, କମିଗଲେ ତାପରେ ମୁଁ ଦେଖିବି ଡକ୍ଟର ପାଖକୁ ନେବି କି ନାହିଁ। ଆଉ ଦେଖିବି, ଯଦି ବେଶୀ ନ କମିଲା ତାହେଲେ ମୁଁ ନିଶ୍ଚୟ ନେବି। ଆଜି ତା ମୁଣ୍ଡରେ ବହୁତ ମଳି ଥିଲା, ସେଲେ ତା ମୁଣ୍ଡଟାକୁ ବି ସଫା କରିଦେଲି। ମଳି ରହିଲେ ବି ତାକୁ ବହୁତ ଥଣ୍ଡା ହୁଏ। ମୁଁ ଭାବୁଛି ତା ଚୁଟି ନେଇ କଟେଇଦେବି। କହୁଛି ମୁଁ ନଣ୍ଡା ହେଇଯିବି, ଚୁଟି ରହିଲେ ବହୁତ କଷ୍ଟ ହେଉଛି। ଆଗକୁ ତ ତା ବାପାଙ୍କର ବର୍ଷିକା ହେଉଛି, ଦି ଭାଇ ନଣ୍ଡା ହେବେ। ତ ମୁଁ କହିଲି, ତୁ ଏବେ ନଣ୍ଡା ହନା, ସେତିକି ବେଳେ ଏକାଥରେ ନଣ୍ଡା ହେବୁ। ତ ଦେଖେ କ'ଣ ହେଉଛି। ଭଗବାନଙ୍କୁ ପ୍ରେ କରନ୍ତୁ କୃଷ୍ଣା ଦେହଟା ଭଲ ଅଛି, କାରଣ ସେ ହିଁ ଘର ଭିତରେ ଏକର ସେକର ହେଇ ସମସ୍ତଙ୍କ ସାଙ୍ଗରେ ଲାଗେ। ଆଜି ମୁଁ ଗୋଟେ କ୍ଲିପ୍ରେ ଆପଣ ଦେଖିଥିବେ, ଟିକିଏ ଭଲ ଲାଗିଲା ବେଳକୁ ପିଜୁଳି ଆଣିକି ନିଜେ ଖାଇ ମୋତେ କହିଲେ ପିଜୁଳିଟା ଥଣ୍ଡା ହେବ ନା, ମୁଁ ଲୁଣ ଲଗେଇ ଦେଇ ଖାଏ, ବ୍ଲାକ୍ ସଲ୍ଟ ଲଗେଇ ଖାଇଦିଏ। ତ ଏମିତି ଟିକେ ଟିକେ ମାନୁନି, ଯେଉଁଥିଲାଗି ତା ଦେହ ବହୁତ ଖରାପ ହେଉଛି। ମୁଁ ତାକୁ ଆଗରୁ ବହୁତ ବାଡ଼େଇ ଦେଉଥିଲି, ଏବେ ତ ବାଡ଼ଉ ନାହିଁ। ତ ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଡାକନ୍ତୁ ତା ଦେହ ଜଲ୍ଦି ଭଲ ହେଇଯାଉ। ପୁଣି କାଲି ବି ତାର ମର୍ଣ୍ଣିଂ ସ୍କୁଲ ଅଛି, କାଲି ତାର NCC camp ବି ଅଛି ସେଇ ବାଲିଯାତ୍ରା ପଡ଼ିଆରେ ଆମର ୟୋଗା ଅଛି ତାର। କେମିତି କରିବ, କ'ଣ କରିବ, ପଠେଇବି କି ନାହିଁ କିଛି ବି ଭାବିପାରୁନି। ତ ସିଏ କିନ୍ତୁ କହୁଛି ମୁଁ ଯିବି। ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଡାକନ୍ତୁ କେମିତି ତା ଦେହଟା ଜଲ୍ଦି ଭଲ ହେଇଯାଉ। ଦେଖନ୍ତୁ, ମୁଁ ଏବେ ପରିବା କାଟୁଛି, ଅମୃତଭଣ୍ଡା କାଟୁଛି। ଅମୃତଭଣ୍ଡା, କଖାରୁ, ଆଳୁ ଆଉ କଞ୍ଚା କଦଳୀ ପଡ଼ିକି, ମା କଞ୍ଚା କଦଳୀଟା ଫ୍ରିଜରୁ ଦେ। କଞ୍ଚା କଦଳୀ ପଡ଼ି ଆମର ଡାଲମା ହେବ। ଆଉ ଏଠି ଦେଖନ୍ତୁ, ମୁଁ ଆଜି ସକାଳୁ ଏତିକ କଲରା ତୋଳିଛି, ଆଜି କଲରା ଭଜା ହେବ। ଆପଣମାନେ ତ ଦେଖୁଥିଲେ, ମୁଁ ଗୋଟେ କ୍ଲିପ୍ ଦେଇଛି, ଉପରେ ରଙ୍ଗ ଲାଗୁଛି, ଘର କଲର୍ ହେଉଛି, ଗୋଟେ ଗୋଟେ ଟିକେ ଟିକେ କଲର୍ ହେଉଛି। ତ ସେମାନେ ବି ଅଛନ୍ତି, ଖରା ଦିନ, ଆଉ ସେମାନେ ବି ଖାଇବେ, ଆମେ ବି ଖାଇବୁ। ତ ସେଥିଲାଗି ଡାଲମା କରିଦେବୁ, କଲରା ଭାଜିବୁ, ବାରିରୁ ଶାଗ ବି ତୋଳା ହେଇଛି, ଶାଗ ଭଜା ହେବ। ଆଉ ଦେହ ଭଲ ନାହିଁ ତଥାପି ମୋର ଆପଣ ଜାଣିପାରୁଥିବେ ଦେହ ଏତେ ଭଲ ନାହିଁ, ତଥାପି କାମ କରିବାକୁ ପଡ଼ିବ। ଏକରେ ତ ଘର କାମ କରିବାକୁ ପଡ଼ିବ, ମା କେତେ କରିବ। ଦୁଇରେ ହେଲା କ୍ୟାନ୍ସର ହଉ କି ଯେକୌଣସି ରୋଗ ହଉ, ଆପଣ ଆକ୍ଟିଭ ରହିବା ଦରକାର। ଯେକୌଣସି ରୋଗ ହଉ, ଖାଲି ଘର କାମ, ଯେକୌଣସି ଦାୟିତ୍ୱ ନେଇକି ଘର କାମ ହଉ, ବାହାର କାମ ହଉ, ଯେକୌଣସି କାମ, ଯିଏ ଯେଉଁମାନେ ଅଫିସିଆଲି କାମ କରୁଛନ୍ତି, ମାନ୍ଦା ନ ହେଇକି କାମ କରିବା ଦରକାର। କାମ କଲେ ରୋଗରୁ ଆମକୁ ଟିକେ ରିହାତି ମିଳିବ। ଦେଖନ୍ତୁ, ଆମ ବାରିରୁ ଏତିକ ଶାଗ ତୋଳା ହେଇଛି, ଆଜି ମା ତୋଳିଛି। ଆଉ କାମ କଲେ ଯାଇକି ଆପଣଙ୍କୁ ଟିକେ ଆକ୍ଟିଭ ଲାଗିବ। ଏବଂ ତୁ ଖାଲି ହାଇ କ'ଣ ମାରୁଛୁ? ତୁ ହାଇ ମାରିଲେ ମୁଁ ଭିଡ଼ିଓରେ କହିପାରୁନି, ଲୋକଙ୍କୁ ବି ମାନ୍ଦା ଲାଗିବ ହାଇ ମାରିବ। ଆମ ରୁଦ୍ର ଖାଲି ହାଇ ମାରୁଛି, ସୁଟିଂ କରୁଛି। ଆଉ ଯେକୌଣସି କାମ କରନ୍ତୁ ଆପଣ, ଯେତେ ଡିପ୍ରେସନ୍ ଥାଉ, ଆପଣ ଯଦି କାମ କରିବେ ନା, ତ ଏଠି କୃଷ୍ଣା ଆପଣ ଆଉ ତ ଆମର, ଆପଣ ଯଦି କାମ କରିବେ ନା, ତ ଡିପ୍ରେସନଟା ଆସ୍ତେ ଆସ୍ତେ କମିଯିବ। କଦଳୀ କେମିତି କାଟିକି ମୁଁ ପାଣିରେ ପକେଇଦିଏ, ହଳଦୀ ପାଣିରେ ପକା ହୁଏ, ଡାଲମା କରିବି। ତ ସେଇଥିଲାଗି ମୁଁ କିଛି ନା କିଛି କାମରେ ରୁହେ। ଯଦି କିଛି କାମ ବି ନଥାଏ ନା, ମୁଁ ମୋବାଇଲରେ କ୍ରାଇମ୍ ପେଟ୍ରୋଲ ହଉ, ଅନ୍ୟମାନଙ୍କର ବ୍ଲଗ୍ସ ଦେଖେ, ବହୁତ ଲୋକଙ୍କର ୟୁଟ୍ୟୁବରଙ୍କର ବ୍ଲଗ୍ସ ଦେଖେ, ତ ସେଥିରୁ ବି କିଛି ଶିଖିବାକୁ ମୋତେ ମିଳିବ, କି କୁକିଂ ଚ୍ୟାନେଲ୍ କିଛି ଦେଖେ, ନଚେତ୍ ଗୀତ ଶୁଣେ। ଏମିତି ମୋର କିଛିଟା ହବିସ୍ ଥାଏ। ଘର ଏଇ ପନିପରିବା କାଟିକି ମୁଁ ମାଆକୁ ରେଡ଼ି କରି ଦେଇଦେଲେ ଆଉ ମୋ କାମ ସରିଲା। ଏଇଠି ମୁଁ ପରିବା କାଟୁଛି ଏବେ କଖାରୁ। କାଲି ଛତ୍ର ବଜାର ଯାଇଥିଲି, ଜାଣିଛନ୍ତି ନା, ଏବେ ପରିବା ପ୍ରବଳ ରେଟ୍। କଲରା ଗୋଟେ 80 ଟଙ୍କା କେଜି, କିନ୍ତୁ ଆମ ଭାଗ୍ୟ ଭଲ ଆମେ ଗଛରୁ ତୋଳୁଛୁ। ଇଏ ଖାଲି ଆଗରେ ଯିବ, ଗଛରୁ ତୋଳୁଛୁ। ତୁ କାହିଁ ଯାଉଛୁ ପୁଣି? ଅତି ବାଜେ ପିଲାଟା। ଆଉ କଲରା, ତାପରେ ଆମର ତ ଏଇ ଦେଖିଲେ ଶାଗ ତୋଳୁଛୁ। ଆମର ଅପା ଘରୁ ଏଇ ଅମୃତଭଣ୍ଡା ଆସିଥିଲା, କିନ୍ତୁ ବଜାରରେ ନା ଭେଣ୍ଡି 50-60, ବାଇଗଣ 80। କାଲି ଛତ୍ର ବଜାର ପୁରା ଫାଙ୍କା ଥିଲା। ନନ୍ଦିଘୋଷ ଟିଭିରେ କାଲି ସୁଟିଂ ବି ସେଠି ଚାଲିଥିଲା ଯେ ଦେଖନ୍ତୁ ଛତ୍ର ବଜାର ଯୋଉଠିକି ପ୍ରବଳ ଭିଡ଼ ହୁଏ, ସେଠି କେମିତି ଫାଙ୍କା ଲାଗି ରହିଛି। ତ ଏମିତି ପରିବା ରେଟ୍ ପାଇକି ଆମର ଯାହା ହଉ ଭାଗ୍ୟ ଭଲ, ମୋ ଅପା ଘରୁ କିଛି ପରିବା ନେଇ ଆସିଥିଲି। ଆଉ କାଲି ଛତ୍ର ବଜାର ମା ପୁଅ ଆମେ ଯାଇଥିଲୁ, ଏଇ କଖାରୁ କିଣିକି ଆଣିଥିଲୁ। ମୁଁ ଆଉ କିଛି ପରିବା କିଣିନି, ଭେଣ୍ଡି ଜମା ଅଧ କିଲୋ ଆଣିଲି। ଆଉ ସେଇ କଥା କହୁଛି ଯେ ଆପଣମାନଙ୍କୁ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, କିଛିଟା କାମରେ ଯଦି ଆପଣ ନିଜକୁ ଏନଗେଜ୍ ରଖିବେ ନା, ତ ସେ ଯେଉଁ ପ୍ରୋବ୍ଲେମଟାରୁ ଆପଣଙ୍କୁ ଟିକେ ହାଲକା ଲାଗିବ।
ପିଜୁଳି।
ଦେଖନ୍ତୁ, ଆମେ ଗଛ ପିଜୁଳି ଖାଉଛୁ। ପିଜୁଳି ବଢ଼ିଆ ପାଚିଛି। ଫୁକା ଜମା ଖାଇବନି ତାକୁ ଦେଲେ ନା।
ଆଉ ମନା କଣ କରୁଛୁ?
ଆଉ ଖାଇବି। ଏ କୃଷ୍ଣା, କୃଷ୍ଣା, ମୁଁ ଆପଣଙ୍କୁ ଦେଖେଇଥିଲି ଯେ କୃଷ୍ଣା ଦେହ ଭଲ ନାହିଁ, ମୁଣ୍ଡ ପଛ ପଟେ ବ୍ୟାକ୍ ସାଇଡ୍ ବହୁତ ବିନ୍ଧା ହେଉଥିଲା, ମୁଣ୍ଡ ଯେମିତି ଥଲଥଲ ଲାଗୁଥିଲା ତାକୁ। ଆଉ କାଲି ସ୍କୁଲ ଯାଇନଥିଲା ଫାର୍ଷ୍ଟ ଡେରେ ତ, କିନ୍ତୁ ଆଜି ତା ନ୍ୟାସନାଲ୍ ୟୋଗା ଡେରେ ତାର ଏନସିସିରେ ୟୋଗା କରାହେଇଥିଲା। ତ ସକାଳୁ ଭୋରୁ ଯାଇଥିଲା। ତାପରେ ସେଇ ଏନସିସିରୁ ବାଲିଯାତ୍ରା ପଡ଼ିଆରୁ ସେ ଯାଇଥିଲା ଏଠିକି, କେଉଁଠିକି, ତା ସ୍କୁଲକୁ କ୍ଲାସ୍ ବି କରିକି ଆସିଲା। ଆଉ କରିକି ଆସି ଗାଧେଇ ପାଧେଇ ସେ ଶୋଇ ପଡ଼ିଛି। ଆଜି ଆମ ଘରକୁ ସଞ୍ଜୟ ଆଉ ଅନୁ ଆସିଥିଲେ, ଆଉ ସେମାନେ ବହୁତ ସାରା ଜଳଖିଆ ମିଠା ଆଣିଥିଲେ। ତ ସେଇଥିରୁ ଗୋଟେ ଯୋଡ଼େ ଖାଇ ଦେଇକି ଶୋଇପଡ଼ିଛି। ଉଠୁନୁ, ଉଠୁ, ଖାଇକି ଯିବ। ଏବେ ଟିକେ କହୁଥିଲା ଦେହ ଭଲ ଲାଗୁନି। କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ପାଣି ପିଇଲୁ? ଭଲ କି ପାଣି ପିଇ, ପାଣି ପିଇଦେ ବୋଲେ କ'ଣ ହଉଛି କଣ ଏ କୃଷ୍ଣା?
ଆରେ କଣ ହେଲା କଣ? ଆରେ ଆରେ ଆରେ!
ତାର କଣ ଏମିତି ବାନ୍ତି ଗୁଡ଼ା ବାହାରିଲା।
କଣ ହେଇଛି?
କୃଷ୍ଣା, ହେ, ସେ ଯୋଉ ଖାଇଥିଲା ସ୍କୁଲରୁ ଆସି ଯୋଉ ବରା ଫରା, ସେଗୁଡ଼ା ତାର ହଜମ ହେଇନାହିଁ, ଦେଖିଲୁ। ଏ ହେ, କ୍ରିଷ୍ଣା ତାର ବୋଧେ ଏଇ ଯେଉଁ ଆଜି ୟୋଗା କ୍ଲାସ୍ ଥିଲା, ଗଲା, ଆଉ ସକାଳୁ ବି କିଛି ଖାଇନଥିଲା, ତ ତାକୁ ବୋଧେ ଇନଡାଇଜେସନ୍ ହେଇଗଲା କି କ'ଣ। ଆଉ ଭାବୁଛି ସନ୍ଧ୍ୟାବେଳକୁ ନହେଲେ ତାକୁ ଡକ୍ଟର ପାଖକୁ ନେଇଯିବି। କିନ୍ତୁ ମେଡ଼ିସିନରେ କମି ଯାଇଥିଲା। ଆଜି ଯେଉଁ ସ୍କୁଲ ଗଲା, ପୁଣି ପେଟ ଗରମ ହେଲା, ଆସି 12ଟାରେ ପହଞ୍ଚିଲା। 5ଟା 20ରେ ଘରୁ ଗଲା, ଦିନ 12ଟାରେ ଆସି ଘରେ ପହଞ୍ଚିଲା। ଆଉ ଘରେ ପହଞ୍ଚିକି ସେ ଗାଧେଇ ପାଧେଇକି, ରୋଷେଇଟା ହେଇନଥିଲା, ତ ସେ କ'ଣ କଲା, ଯେଉଁ ବରା ପିଆଜି ହେରିକା ସଞ୍ଜୟ ନୂଆ ଆଣିଥିଲେ, ମିଠା ଆଣିଥିଲେ, ସେଥିରୁ ଗୋଟେ ଗୋଟେ ଖାଇଦେଲା। ତ ସେଥିଲାଗି ତାର ବୋଧେ ଏମିତି ଇନଡାଇଜେସନ୍ ହେଇଗଲା। ଆଉ ଦେହର କାଲିଠାରୁ ବି ଦେହ ତାର ଭଲ ନଥିଲା। ଆଉ କୃଷ୍ଣା, ତୁ ଆଜି ୟୋଗା କରିଥିଲୁ? କରିଥିଲୁ? କରିଛି କହୁଛି। ଏଇ ଯେଉଁଟା ହେଇଗଲା କ'ଣ, ସକାଳୁ ଯେଉଁ 5ଟା 20ରୁ ଗଲା ଆଉ ଏଇ ଯେଉଁ 12ଟାରେ ଆସିଲା, ସେଟା ତାକୁ ପ୍ରୋବ୍ଲେମ୍ ହେଇଗଲା। ଦେଖିଲେ ତା ଦେହଟା ଏତେ ଭଲ ନାହିଁ, ଆଉ ସବୁବେଳେ ତ ସେ ଗୋଟେ କେମିତି ଗୋଟେ ଭିତରୁ ଚିନ୍ତା କରି ରହିଯାଉଛି, ତ ତା ଦେହ ଭଲ ନାହିଁ। କିଛି ଭଲ କି ଆଉଁସି ଦଉଥା। ଆଉ ତା ଦେହଟା ଏତେ ଖାସ୍ ଲାଗୁନାହିଁ। ଆଉ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, ତା ଦେହ ତ ଭଲ ନାହିଁ। ତାକୁ ଆଜି ଡକ୍ଟର ପାଖକୁ ଟିକେ ନେଇଯିବି। ଆଉ ଡକ୍ଟର ପାଖକୁ ନେଇଗଲେ ତା କ'ଣ ହବ, ନହେଲେ ଫୋକା ଟିକେ ଆଜି ଡକ୍ଟର ଫୋନ୍ କରିବୁ ନହେଲେ ଆଉ ଥରେ।
ହଉ।
ହେଲା, ଫୋନ୍ କରିବୁ ନହେଲେ ଆଗରୁ। ଅବଶ୍ୟ ତା ସେଟା ବାହାରିଗଲା, ସେଟା ନା ଆମ୍ବିଳା କିନ୍ତୁ ଗନ୍ଧ ହଉଥିଲା, ତାପରେ ହଜମ ହେଇନଥିଲା ଭଲ କି। ଏ ତ ଖାଲି ଜୀବନ ଛାଡ଼ିଯିବ ଏଇଗୁଡ଼ାକ ବାହାର ଖାଇବା ଖାଇକୁ ଆସିକି। ମୁଁ କହିବି ପଖାଳ ଖା, ଗରମ ଖା, କିଛି ନ ହେଇଥିଲେ ଭାତ ଡାଲି ମାଛ ଭଜାଟେ ଖାଇ ଦେଇଥାନ୍ତା। ଏଟା ଜୀବନ ଛାଡ଼ିଯିବ ଏଇ ଯେଉଁ ଛଣା ଛଣି ଏଇ ଜିନିଷ ଖାଇବାକୁ, ଯୋଉଟାକୁ ମୁଁ ବନ୍ଦ କରୁଛି, ପିଲାମାନଙ୍କୁ ପୁରା ଆଭଏଡ଼ କରୁଛି, ସେଗୁଡ଼ା ଖାଉଛି। ଏଇଗୁଡ଼ା ଦେଖି ମା ବି ଉଠିକି ଆସିଲାଣି, ମାକୁ ଦେଖ। ଆଉ ଏଟାର ବାନ୍ତି ହେଇଗଲା। ଆଉ ସେ ଏମିତି ହେଇଛି, ତାକୁ ଭାବୁଛି ତାକୁ ଡକ୍ଟର ପାଖକୁ ଯିବି। ଏଇ ଆଡ଼ୁ ସାଡ଼ୁ ଖା ନା, କେତେ ଗୋଟେ କେତେ ଗୁଳୁଗୁଳି ହେଉଛି ବାହାରେ ଦେଖୁଛନ୍ତି ନା, ଇନଡାଇଜେସନ୍ ପୁରା ହେଇଯାଉଛି, ତାର ହଜମ ହଉନାହିଁ। ଆଉ ଆଜି ପୁଣି ତାର ଟ୍ୟୁସନ୍ ଥିଲା, ମୁଁ ଭାବୁଛି ସେ ଆଜି ଆଉ ଟ୍ୟୁସନ୍ ଯିବନି, ଦେଖିବା କ'ଣ ହେଉଛି। ମୋତି କ'ଣ କହୁଛୁ? ମୋତି ବି କୃଷ୍ଣାର ଇଏରେ ମାନେ ବାନ୍ତି ଦେଖି ସେ ଘରେ ଏସିରେ ଶୋଇଥିଲା, ପଳେଇ ଆସିଛି। ମୋତି, ମୋତି। ତ ଆପଣମାନଙ୍କ ଘରେ ଯଦି ପିଲାମାନେ ବାହାର ଖାଦ୍ୟ ଖାଉଛନ୍ତି, ଆକ୍ଚୁଆଲି ତାର ପୁରା ଭଲ ଥିଲା, ସକାଳୁ ସ୍କୁଲ ଗଲା ବି ଭଲ ଥିଲା, କେବଳ ଯେଉଁ ସକାଳୁ 5ଟା 20ରେ ଗଲା ଆଉ 12ଟା ବେଳେ ଆସିଲା, ଟିଫିନ୍ ବି ନେଇଥିଲା, ବିସ୍କୁଟ ମିକ୍ସଚର ଏମିତି ଦେଇ ଦେଇଥିଲା, କାରଣ 5ଟା 20ରୁ ଆଉ ପରଟା ଭଜା ନେବାକୁ ମନା କଲା। ସେ ନେଇଥିଲା ଟିଫିନ୍ଟା, କିନ୍ତୁ ସେ ଆଉ ଖାଇଛି। ତାପରେ ଏଇ ଯେଉଁ ଘରେ ଆସିକି ପେଟ ତାତିଗଲା, ବାହାର ଗୁଳୁଗୁଳି ହେଉଛି, ତାର ଇନଡାଇଜେସନ୍ ଏମିତି ହେଲା। ଯଦି ଆପଣଙ୍କ ଘରେ ପିଲାମାନେ ତ 2 ଦିନ ହେଲା ସ୍କୁଲ ଖୋଲିଲାଣି ଯାଉଥିବେ, ତ କେବେ ବି ବାହାର ଖାଦ୍ୟ ଦିଅନ୍ତୁନି, ଆଉ ସଫିସିଏଣ୍ଟ ପ୍ରଚୁର ମାତ୍ରାରେ ପାଣି ଦିଅନ୍ତୁ। ପିଲା ପାଣି ପିଇବେ ଯେତେ ସେତେ ଭଲ ହେବ। ଆଉ କୃଷ୍ଣର ବଦ ଅଭ୍ୟାସ, ଯେତେବେଳେ ଖାଉଛି ଟିକେ ପାଣି ପିଉଛି, ଅନ୍ୟବେଳେ ପୁଣି ଢୋକେ ପିଇଦେବ। ରୁଦ୍ର କ'ଣ କୃଷ୍ଣା କ'ଣ ପାଣି ଜମା ପିଇବେନି, ତ ଏଇଟା ତାଙ୍କର ସବୁଠୁ ଖରାପ। ତ ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି, ଆଉ ବେଶୀ କିଛି କହିବିନି, କାରଣ ତା ଦେହ ଭଲ ନାହିଁ। ଯାଉଛି ଡକ୍ଟରଙ୍କୁ ଫୋନ୍ କରିବି, କ'ଣ ହେବ କ'ଣ ନାହିଁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି।